ନମସ୍କାର, ଜୟ ଜଗନ୍ନାଥ। ବାଲେଶ୍ୱର ପଟେ, ମାନେ ମୋ ଶାଶୁଘର ପଟେ ସାଦଖିଆ ପୂର୍ବରୁ ମହାଦେବ ପୂଜା ଆଉ ତୁଳସୀ ଦିଆ ପୂଜା କରାଯାଏ। ମହାଦେବ ପୂଜାଟା ମନ୍ଦିରରେ ଭଗବାନ ଶିବଙ୍କୁ ପୂଜା କରାଯାଏ, ଆଉ ତୁଳସୀ ଦିଆ ପୂଜାଟା ଏମିତି ଘରେ ହୁଏ, ଯେଉଁଥିରେ କି ଭଗବାନ ବିଷ୍ଣୁଙ୍କୁ 108ଟି ତୁଳସୀ ପତ୍ର ଦିଆଯାଏ। ଆଉ ଯେଉଁ ପୂଜାରେ କି ସଂକଳ୍ପରେ ମୁଁ ବସିଥିଲି। ତା ପରଦିନ ଥିଲା ଗାଁ ଭୋଜି, ମାନେ ଜଳଖିଆ ଗାଁ ଭୋଜି ଥିଲା। ତ ସେଥିଲାଗି ହେଇଥିଲା ମଟର ଆଳୁ ତରକାରୀ, ଆପଣମାନେ ଦେଖିପାରୁଥିବେ ଏଇ ଦୁଇ ତିନି ଜାଗାରେ ଅଛି, ଆଉ ପୁରୀ, ବୁଟ ସିଝା। ଆଉ ଏଇଠି ଯେଉଁ ସବୁ ଆଇଟମ୍ ଆପଣମାନେ ଦେଖିପାରୁଛନ୍ତି, ସୁଜି, ଆଉ ଏଠି ସବୁ ଫଳ, ଚାଉଳ ଭଜା, ନିମକି, ଏମିତି ସବୁ ଆଇଟମ୍ ହୁଏ ଜଳଖିଆ ଭୋଜିରେ ମୋ ଶାଶୁଘର ପଟେ। ତ ଗାଁ ଲୋକ ସମସ୍ତେ ଖାଇଥିଲେ ଜଳଖିଆ ଭୋଜି। ତା ପରଦିନ ପୁଣି ବି ଆମର କିଛି ଗେଷ୍ଟ ଆଉ ବନ୍ଧୁବାନ୍ଧବ ଆଉ ଆମ ଘରୁ ବି ଆସିଥିଲେ, ଯାହାକି ଆପଣମାନେ ଦେଖିପାରିବେ ନେକ୍ସଟ ବ୍ଲଗ୍ରେ। ତୁଳସୀ ଦିଆ ପୂଜାର ପରଦିନର ଏଇଟା କିଛି ଭିଜୁଆଲ୍ ଥିଲା। ତ ଏଠି ମୋ ମଳାସୁର ଘର ମୋତେ ସାଦ ଖୁଆଉଥିଲେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।